ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଛତୁ ଜହ୍ନି ଆଳୁର ପତୁଆ ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ଛତୁ ଜହ୍ନି ଆଳୁର ପତୁଆ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଜହ୍ନି ଆଳୁକୁ କାଟି ନେଇଥିଲି, ଶୁଖିଲା ଲଙ୍କା, ସୋରିଷ, ଜିରା, ଛତୁ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ କରେଇ ଗରମ ହେଇଯାଇଛି, ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି। ଏବେ ଛତୁ ଗୁଡ଼ିକୁ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି 1 ଚାମଚ। ଏବେ ଛତୁ ଗୁଡ଼ିକୁ ଭାଜି ନେବି। ଏବେ ଛତୁର ପାଣି ବାହାରିଗଲାଣି। ଏବେ ଛତୁ ଭଜା ହେଇଗଲା, ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଏବେ ଜହ୍ନି ଆଉ ଆଳୁକୁ ସିଝେଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ 1 ଚାମଚ ଦେଇଦେଲି। ତାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବି। ଏବେ ଜହ୍ନି ଆଳୁ ଗୁଡ଼ିକ ସିଝିଗଲାଣି। ଏବେ କରେଇରେ 2 ଚାମଚ ଅଏଲ୍ ଦେଇଦେଲି, ମସଲା ଗୁଡ଼ିକ ଦେଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇଦେଲି, ତାକୁ ମିକ୍ସ କରିନେବି। ଏବେ ତାକୁ ପାଣି ମରିବା ପାଇଁ ଛାଡ଼ିଦେଲି। ଏବେ ମୋ ପାଣି ମରିଗଲାଣି। ଏବେ ଜହ୍ନି ଆଳୁକୁ ସିଝେଇକି ଯେଉଁ ରଖିଛି ତାକୁ ପକାଇ ନେବି। ଛତୁଟି ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକାଇ ନେବି। ଏବେ ତାକୁ ମିକ୍ସ କରିନେବି। ଏବେ ମିକ୍ସ ହେଇଗଲାଣି, ଆମ ପତୁଆ ରେଡ଼ି ହେଇଗଲାଣି। ଏଇଭଳି ପତୁଆଟା ହେବା ଦରକାର ଆମର। ଏବେ ପ୍ଲେଟ୍କୁ ଖୋଲି ନେବି। ଭାତ ସହିତ, ରୁଟି ସହିତ ତାକୁ ଖାଇପାରିବେ। Thank you.